ଭାବରେ ଯୋଗ ଦେଇଛନ୍ତି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗୌଡ଼ଗାଁ, କ'ଣ କହିବେ? ସାର୍, ପରିଚୟ ଦେଇ କହିବେ।
ସରସ୍ବତୀ ଶିଶୁ ମନ୍ଦିର ଗୌଡ଼ଗାଁ ଆଉ ରଘୁନାଥପୁର, ତାର ପରିବେଶ, ତାର ଯେଉଁ ଗୁରୁଜୀ ଗୁରୁମା ଆଉ ଛାତ୍ରଛାତ୍ରୀ, ଅଭିଭାବକ ଆଉ ଏ ଅଞ୍ଚଳ ନେତୃବୃନ୍ଦମାନଙ୍କର ଯେଉଁ ପ୍ରକାର ପ୍ରଚେଷ୍ଟା ଆଉ ଯେଉଁ ବାତାବରଣ, ମୋତେ ବହୁତ ଭଲ ଲାଗିଲା। ତ ବୈଜ୍ଞାନିକ ହିସାବରେ ବହୁତ ଅନୁଷ୍ଠାନ, ବହୁତ ଦେଶ, ବହୁତ ଅନୁଷ୍ଠାନ ବୁଲୁଛୁ, କିନ୍ତୁ ଏଇ ଯେଉଁ ବାତାବରଣ, ଏଇ ଯେଉଁ ମାଟିର ପୁଅ ହିସାବରେ ଏଇ ଯେଉଁ ଆଞ୍ଚଳିକ ଅନୁଷ୍ଠାନକୁ ଆସି ଏଇ ପିଲାମାନଙ୍କ ସହିତ, ଅଭିଭାବକ ସହିତ, ନେତୃବୃନ୍ଦଙ୍କ ସହିତ ମିଶି ଯେଉଁ କାର୍ଯ୍ୟକ୍ରମ କରିବାର ଆନନ୍ଦ ଅଲଗା ପ୍ରକାର।
ସାର୍, ପରିଚୟ ଦେଇ।
ମହାନ୍ତି, ମେହେନ୍ଦୀନଗର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଏ ଆମ ପଞ୍ଚାୟତର ଏକ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଯାହା 21ତମ ବାର୍ଷିକ ଉତ୍ସବ। ଏ ଉତ୍ସବରେ ଆମେ ଆଜି ଯୋଗ ଦେଇଛୁ। ମୁଁ ପୂର୍ବ ବର୍ଷ ବି ଯାଇଥିଲି, 2-3 ବର୍ଷ ହେଲା ଆସୁଛି। ଏ ଉତ୍ସବ ବହୁତ ସୁନ୍ଦର, ସୌନ୍ଦର୍ଯ୍ୟମୟ। ଏଠି ଏକ ମଣିଷ ତିଆରି କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ବିଦ୍ୟା ମନ୍ଦିର। ଏଇଥିରୁ କୁନି କୁନି ପିଲାମାନେ ଏଇଠୁ ପାଠ ପଢ଼ି ଭବିଷ୍ୟତରେ ବଡ଼ ଡକ୍ଟର, ଇଞ୍ଜିନିୟର, ବୈଜ୍ଞାନିକ ବି ହେଇପାରିବେ। ଏ ଆଶା ମୋର ବି ଅଛି।
ଧନ୍ୟବାଦ।
ଇଏ ଅରୁଣ ଠାରୁ ଆମର ଅଷ୍ଟମ ପର୍ଯ୍ୟନ୍ତ ଅଛି, କିନ୍ତୁ ସପ୍ତମ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ଆମର ପିଲାଙ୍କୁ ବହୁତ ଚେଷ୍ଟା କରାଯାଉଛି ଏଠି ଆସି ମାନେ ଭଲ ଶିକ୍ଷା ନିଅନ୍ତୁ। ମୋର ମଧ୍ୟ ଆନ୍ତରିକ ଇଚ୍ଛା ଯେ ପିଲାମାନେ ଭଲ ମଣିଷ ହୁଅନ୍ତୁ, ଭଲ ଶିକ୍ଷା ପ୍ରାପ୍ତ କରନ୍ତୁ, ନିଜ ଜୀବନକୁ ମାନେ ଯାହା ସାର୍ କହିଲେ ଡେଡିକେସନ୍ ଭାବରେ ଆସିଲେ ସେ ଜୀବନ ତାଙ୍କର ଫଳପ୍ରଦ ହେବ। ମୁଁ ମଧ୍ୟ ମୋର ଅନ୍ତରର ମାନେ ହୃଦୟର ମାନେ ଇଏ ମାନେ ପ୍ରତିଜ୍ଞା ମଧ୍ୟ ପ୍ରକାଶ କରୁଛି ଯେ ଯେମିତି ବିଦ୍ୟାଳୟ ଉତ୍ତରୋତ୍ତର ଉନ୍ନତି ହେଉ ଆଉ ଏ ବିଦ୍ୟାଳୟରୁ ଅନେକ ମାନେ କଳା ଏବଂ ବଡ଼ ତାଙ୍କର ଯେଉଁ ପ୍ରତିଭା ଅଛି, ପ୍ରତିଭାଟାକୁ ଆଗକୁ ନିଅନ୍ତୁ। ଆମେ ବି ଧନ୍ୟ ହେବୁ, ପିଲାମାନେ ବାହାରିଲେ ଆମେ ଧନ୍ୟ ହେବୁ। ଏଥିପାଇଁ ମୁଁ ବହୁତ ମଧ୍ୟ ଚେଷ୍ଟା କରୁଛି। ଆମ ସମ୍ପାଦକ ମହୋଦୟ ମଧ୍ୟ ମୋତେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଭାରି ଖୁସି।
ଅଧୀନରେ ଏଇ ଯେଉଁ ଶିଶୁ ମନ୍ଦିର ବିକାଶ କରାଯାଇଛି, କ'ଣ ଆପଣମାନଙ୍କର ଅବଦାନ ରହିବ ଏ ପିଲାମାନଙ୍କ ପାଇଁ, ବାର୍ତ୍ତା ରଖିବେ?
ଦେଖନ୍ତୁ, ଆଜି ତ ହେଉଛି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର 21ତମ ବାର୍ଷିକ ଉତ୍ସବ। ତେଣୁ ଏ ଅନୁଷ୍ଠାନଟି ଆମେ ଦେଖି ଆସିଛୁ ପିଲାବେଳୁ, ଯେଉଁଭଳି ପରିସ୍ଥିତିରେ ଗଢ଼ି ତୋଳି ଉଠିଥିଲା ପ୍ରଥମ ସୋପାନରେ। ତେଣୁ ବହୁ କଷ୍ଟ, ବହୁ ବାଧାବିଘ୍ନରେ ଅନୁଷ୍ଠାନ ଚାଲିଥିଲା। ଯାହା ହଉ, ଏହାର ପରିଚାଳନାରେ ଯେଉଁମାନେ ଅଛନ୍ତି, ସଭାପତି, ସମ୍ପାଦକ, ପ୍ରଧାନାଚାର୍ଯ୍ୟ, ଏମାନଙ୍କୁ ମୁଁ ଧନ୍ୟବାଦ ଦେବି କି କିଛି ଦିନ ହେବ ମୁଁ ଦେଖୁଛି ଅନୁଷ୍ଠାନକୁ ଭଲ ଭାବରେ ଗଢ଼ି ତୋଳି ନେଇଛନ୍ତି। ଘର ନଥିଲା, ଘର ବି କରିଛନ୍ତି। ତାର ପରିବେଶ, ତାର ପରିଚାଳନା କମିଟି, ଏସବୁ ବହୁତ ସୁନ୍ଦର। ତେଣୁ ଆମେ ଚାହୁଁଛୁ ଏ ଏରିଆରେ ଏ ସ୍କୁଲଟି, ଏ ଅନୁଷ୍ଠାନଟି ସବୁବେଳେ ଉପରକୁ ଉପରକୁ ଉଠିକି ଯିବା ଦରକାର।
ଧନ୍ୟବାଦ।
ମ୍ୟୁଜିକ୍ ଚେୟାରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଉଚ୍ଚତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରଞ୍ଜନ ପରିଡ଼ା। ଆଳୁ ଚାମଚରେ ଦ୍ୱିତୀୟ ସ୍ଥାନ, ମ୍ୟୁଜିକ୍ ଚେୟାର।
ପାଠ ପଢ଼ା ସରିଲା। ହରେକୃଷ୍ଣ ଶତପଥୀ ପ୍ରଶ୍ନ ପଚାରିଲେ, ମୋ କଥା ଶେଷ କରି କହିଲା, "How electricity is produced?"
କୁନି କୁନି ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ଅଭିଭାବକ ଓ ନିମନ୍ତ୍ରିତ।
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ପାଇ ବହୁତ ସୌଭାଗ୍ୟ ମନେ କରୁଛୁ ଯେ ଆମ ଅଞ୍ଚଳ।